ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଦୁନିଆରେ ସବୁଠାରୁ ଧନୀ ଦେଶ କିଏ ଅଟେ? ଆମେରିକା ନା ଜାପାନ ନା? ତେବେ ଦୁନିଆର ସବୁଠାରୁ ଧନୀ ଦେଶ ସେଇ ଅଟେ ଯାହାର ନାଁ ହୁଏତ ଆପଣମାନେ କେହି ମଧ୍ୟ ଜାଣି ବି ନଥିବେ ବା ଶୁଣି ବି ନଥିବେ। ହଁ, ଏହି ଦେଶର ନାଁ ହେଲା କତର, ଯେଉଁଠାରେ ଗୋଟିଏ ବର୍ଗରରୁ ମଧ୍ୟ ଶସ୍ତାରେ ମିଳିଥାଏ ପେଟ୍ରୋଲ, ଯାହାର ଦାମ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ପୃଥିବୀର ମଧ୍ୟଭାଗରେ ଅବସ୍ଥିତ ଏମିତି ଏକ ଦେଶ ଯାହା ଅଲଗା ଦୁନିଆର ସବୁଠାରୁ ଭଲ ଦେଶମାନଙ୍କ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ଶେଷରେ କତର ଏତେ ଧନୀ ଦେଶ କେମିତି ହେଲା? ଆପଣଙ୍କ ମନରେ ତ ନିଶ୍ଚୟ ପ୍ରଶ୍ନ ଉଠୁଥିବ। ତାହେଲେ ଚାଲନ୍ତୁ ଜାଣିବା ଏହି ଦେଶ ବିଷୟରେ। କତରର ଚାକଚକ୍ୟଠାରୁ ଆରମ୍ଭ କରି କିଛି ଆଶ୍ଚର୍ଯ୍ୟ କରିଦେବା ଭଳି ତଥ୍ୟମାନଙ୍କ ବିଷୟରେ। ଆମ ଦେଶ ଭଳି ଗୋଟିଏ ସମୟରେ କତର ମଧ୍ୟ ବ୍ରିଟିଶମାନଙ୍କର ପରାଧୀନ ଥିଲା। କତର ସବୁଦିନ ପାଇଁ ସମୃଦ୍ଧି ହେଇକି ନଥିଲା। 50 ବର୍ଷ ପୂର୍ବରୁ ଏଠାରେ ଦୂର ଦୂର ପର୍ଯ୍ୟନ୍ତ କେବଳ ମରୁଭୂମି ମାନ ହିଁ ଦେଖାଯାଉଥିଲା। ଏଠାରେ ମୋତି ଉତ୍ପାଦନ କରିବାର କାମ କରାଯାଉଥିଲା। କିନ୍ତୁ ସମୟ ଗୋଟିଏ ଭଳି ଜମା କେବେ ବି ରହେ ନାହିଁ କାହା ପାଇଁ। 1950 ମସିହା ସମୟରେ ଏଠାରେ ତେଲ ଏବଂ ପ୍ରାକୃତିକ ଗ୍ୟାସର ଅସୀମ ଭଣ୍ଡାର ଭର୍ତ୍ତି ଥିବାର ଜଣାପଡ଼ିଲା। ଏହାପରେ କତରର ଭାଗ୍ୟ ପୂରାପୂରି ବଦଳିଗଲା। 55 ବର୍ଷ ପର୍ଯ୍ୟନ୍ତ ଲମ୍ବା ବ୍ରିଟେନର ଗୁଲାମୀ କରିବା ପରେ 1971 ମସିହାରେ ଏହି ଦେଶ ସ୍ୱାଧୀନତା ହାସିଲ କଲା। ଆଉ ଦେଖୁ ଦେଖୁ ସଫଳତାର ଶୀର୍ଷରେ ଆକାଶକୁ ଛୁଇଁଗଲା। ସବୁଠାରୁ କମ୍ ସମୟରେ ସବୁଠାରୁ ବେଶୀ ସଫଳତା ହାସଲ କରି ବିଶ୍ୱରେ ନିଜର ଏକ ନୂଆ ପରିଚୟ ମଧ୍ୟ ତିଆରି କଲା। ଅବଦୁଲ୍ଲା ବିନ୍ ଜମିସ୍ ବିନ୍ ମହମ୍ମଦ ଅଲଥାନି ଆମେରିକାର ସଂସ୍ଥାପକ ଥିଲେ। ସେ ତାଙ୍କର ପ୍ରାକୃତିକ ସାମ୍ରାଜ୍ୟକୁ ବିକ୍ରି କରି ବହୁତ ଗୁଡ଼ାଏ ଧନକୁ ଏକାଠି କଲେ। ତେଲ ବ୍ୟତୀତ କତରର ପଇସା ସମୁଦ୍ରରେ ମାଛ ଧରିବା ଦ୍ୱାରା ମଧ୍ୟ ଆସିଥାଏ। ଏହା ଜାଣିବା ଅଟେ କି କତର ଏତେ ଧନୀ କ'ଣ ପାଇଁ? ତେବେ ହଁ, ଆପଣମାନଙ୍କୁ ଆମେ ଆଗରୁ ଜଣାଇଥିଲୁ କି ବର୍ଗରରୁ ଶସ୍ତା ମଧ୍ୟ ଏଠାରେ ପେଟ୍ରୋଲ ମିଳିଥାଏ। କତରରେ ମ୍ୟାକଡୋନାଲ୍ଡର ଏକ ବର୍ଗରରୁ ଶସ୍ତା ପେଟ୍ରୋଲର ଦାମ ଅଟେ, ଯେଉଁଠି ଏଠାରେ ମ୍ୟାକଡୋନାଲ୍ଡର ଗୋଟିଏ ବର୍ଗରର ଦାମ ପ୍ରାୟତଃ 300 ଟଙ୍କା ବୋଲି କୁହାଯାଏ। ସେହିପରି 1 ଲିଟର ପେଟ୍ରୋଲର ମୂଲ୍ୟ ମାତ୍ର 35 ଟଙ୍କା ଅଟେ। କତରର ଜନସଂଖ୍ୟା ପ୍ରାୟତଃ 22 ଲକ୍ଷ ପାଖାପାଖି ଅଟେ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଠିକାର ଜନସଂଖ୍ୟା ମଧ୍ୟରୁ କେବଳ ମାତ୍ର ଶତକଡ଼ା 10% ଲୋକ କତରର ମୂଳ ନିବାସୀ ଅଟନ୍ତି। ଆଉ ଶତକଡ଼ା 88% ଲୋକ ବାହାରୁ ଦେଶରୁ ଆସି ଏଠାରେ କାମ କରିଥାନ୍ତି। କତରରେ ଭାରତୀୟଙ୍କ ସଂଖ୍ୟା ସବୁଠାରୁ ଅଧିକ ଅଟେ। ସେଠାରେ ସର୍ବମୋଟ ଜନସଂଖ୍ୟାରୁ ଶତକଡ଼ା 28% ଭାରତୀୟ ହିଁ ଅଟନ୍ତି। ଦୁନିଆର ଅଧିକାଂଶ ଲୋକମାନେ ଜାଣିଛନ୍ତି କି ଦୁବାଇରେ ରହୁଥିବା ଲୋକମାନେ ବହୁତ ହି ଧନୀ ଅଟନ୍ତି। କତରରେ ରହୁଥିବା ଲୋକମାନେ ଦୁବାଇରେ ରହୁଥିବା ଲୋକଙ୍କ ଠାରୁ ମଧ୍ୟ ବହୁତ ଧନୀ ଅଟନ୍ତି। କତର ଲୋକମାନଙ୍କର ପ୍ରତି ବ୍ୟକ୍ତିର ଆୟ ଦୁବାଇର ଲୋକମାନଙ୍କ ଠାରୁ ଦୁଇ ଗୁଣା ପାଖାପାଖି ଅଧିକା ଅଟେ। ପ୍ରତି ବ୍ୟକ୍ତିର ଆୟ ଅନୁସାରେ ଯଦି କୌଣସି ଦେଶ ସବୁଠାରୁ ଉପରେ ଅଛି, ତାହେଲେ ତାହା କତର ହିଁ ଅଟେ, ଯାହା ଦେଶକୁ ପ୍ରତି ବ୍ୟକ୍ତି ପ୍ରାୟ 1,24,930 ଡଲାରରେ ଜିଡିପି ଦେଇଥାନ୍ତି। ଏହା ଦୁନିଆର ଏମିତି ଏକମାତ୍ର ଦେଶ ଅଟେ ଯେଉଁଠାରେ ଜଣେ ବି ବ୍ୟକ୍ତି ଗରିବ ନୁହନ୍ତି। ସେଠାରେ ବେକାରୀମାନଙ୍କର ସଂଖ୍ୟା ଶତକଡ଼ା 1%ରୁ ମଧ୍ୟ କମ୍ ଅଟେ। ଏଠାରେ ପ୍ରତ୍ୟେକ ତୃତୀୟ ଘରେ ରହୁଥିବା ଲୋକ ଅରବପତି ଅଟନ୍ତି। କତରର ରାଜଧାନୀ ସହର ଦୋହା ଅଟେ, ଯାହା ରାଜଧାନୀ ହେବା ସହିତ ଏହି ଦେଶର ସବୁଠାରୁ ବଡ଼ ସହର ଅଟେ। ଏହା ଦେଶର ପୂର୍ବ ତଟରେ ଅବସ୍ଥିତ ଅଛି, ଯେଉଁଠାରେ ପ୍ରାୟତଃ 13.5 ଲକ୍ଷ ଲୋକ ବସବାସ କରନ୍ତି, ମାନେ ମୂଳ ଜନସଂଖ୍ୟାର ପ୍ରାୟତଃ ଶତକଡ଼ା 60 ଭାଗ। କତର ଏକ ପଢ଼ାଲେଖାର ଦେଶ ଅଟେ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏଠିକାର ସାକ୍ଷରତାର ସଂଖ୍ୟା ଶତକଡ଼ା 97.3% ଅଟେ। କ'ଣ ଆପଣମାନେ ଜାଣିଛନ୍ତି କତରର ମୁଦ୍ରା କ'ଣ ଅଟେ? ଏହା ହେଲା କତ୍ରି ରିୟାଲ।
ଗୋଟିଏ କତରୀ ରିୟାଲ ଭାରତର 20 ଟଙ୍କା ସହିତ ସମାନ ଅଟେ। କତରରେ ଆୟର ଟିକସ ନିଆଯାଏ ନାହିଁ। ଅନ୍ୟ ଟିକସର ମାତ୍ରା ମଧ୍ୟ ବହୁତ କମ୍ ଅଟେ। ତେଲରୁ ତ ଏତେ ରୋଜଗାର କରୁଛନ୍ତି, ଟିକସର ଆଉ ଆବଶ୍ୟକ କ'ଣ ଏ ଦେଶ ପାଇଁ? ନାଗରିକମାନଙ୍କ ପାଇଁ ବିଜୁଳି, ପାଣି, ଡାକ୍ତରଖାନା ଭଳି ସବୁ ପ୍ରକାରର ସୁବିଧା ଏଠାରେ ମାଗଣା ଉପଲବ୍ଧ ଅଟେ। ଆପଣମାନେ ଜାଣିଛନ୍ତି, 2022 ମସିହାରେ ଫିଫା ୱାର୍ଲଡ କପ୍ କତରରେ ଅନୁଷ୍ଠିତ ହେବ, ଯାହା ପଛରେ ପୁରା ଦୁନିଆ ପାଗଳ ଅଟେ। କତର କେବଳ ମାତ୍ର ଆରବ ଦେଶର ନୁହଁ, ବରଂ ଦୁନିଆର ପ୍ରଥମ ଏମିତି ଦେଶ ଅଟେ ଯାହା ଏତେ ଛୋଟ ହେଇକି ମଧ୍ୟ ଫିଫା ୱାର୍ଲଡ କପ୍ ଆୟୋଜନ କରିବ। ଏହି ୱାର୍ଲଡ କପ୍ ଏହି ଦେଶର ରାଜଧାନୀ ଦୋହାରେ ଆୟୋଜିତ କରାଯିବ। ବାହାରୁ ଆସୁଥିବା କାରଣରୁ କତରରେ ଝିଅମାନଙ୍କର ହିସାବରେ ପୁଅମାନଙ୍କର ସଂଖ୍ୟା ଟିକେ ଅଧିକା ଅଟେ। କତରର ପ୍ରାୟ ଲୋକ ଯୁବପିଢ଼ି ଅଟନ୍ତି। ମୂଳ ଜନସଂଖ୍ୟା ତୁଳନାରେ 20% ମହିଳା ଅଟନ୍ତି। ମୁସଲମାନଙ୍କୁ ଛାଡ଼ି ଅନ୍ୟ ଧର୍ମର ଲୋକମାନେ ଏହି ଦେଶରେ ବହୁ ମାତ୍ରାରେ ରହିଥାନ୍ତି। ଏଠିକାର ଆଇନ ବହୁତ ହି ଶକ୍ତ ବୋଲି କୁହାଯାଏ। ମହିଳାମାନଙ୍କୁ ନେଇ ଏଠାରେ କଡ଼ା ନିୟମମାନ ମଧ୍ୟ ଲାଗୁ କରାଯାଇଥାଏ। ଉଦାହରଣ ସ୍ୱରୂପ, କତରରେ ମହିଳାମାନଙ୍କୁ ଗାଡ଼ି ଚଲାଇବା ପାଇଁ ତ ଅଧିକାର ଦିଆଯାଇଛି, କିନ୍ତୁ ଅଧିକାଂଶ ମହିଳାଙ୍କୁ ନିଜ ସୀମା ଭିତରେ ରହିବାକୁ ହିଁ ପଡ଼ିଥାଏ। କୌଣସି ବି ଝିଅ ଏଠାରେ ଆଣ୍ଠୁ ଉପରକୁ ଡ୍ରେସ୍ ପିନ୍ଧିପାରିବେ ନାହିଁ। ଏହା ସେଠିକାର ପରମ୍ପରାର ବିରୋଧ ଅଟେ। ଯଦି ଆପଣ କତରରେ କାହା ଘରକୁ ନିନ୍ଦା କରିଥାନ୍ତି, ତାହେଲେ ଆପଣଙ୍କୁ 7 ବର୍ଷ ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏଠାରେ ମୁସଲମାନମାନଙ୍କୁ ମଦ ବିକ୍ରି କରିବା ଏବଂ ପିଇବା ପୂରାପୂରି ମନା ଅଟେ। ସେଠିକାର ଆଇନ ଅନୁସାରେ ଏହା ବେଆଇନ ମଧ୍ୟ ଅଟେ। ଦେଶରେ ଆଲକୋହଲ ବ୍ୟାନ୍ କରାଯାଇଛି। କିଛି ହୋଟେଲରେ କିଣିବା ପାଇଁ ପରମିଟ୍ ମଧ୍ୟ ଦିଆଯାଇଛି। କତରରେ କ୍ଷେତ କାମ ବହୁତ କମ୍ ମାତ୍ରାରେ କରାଯାଇଥାଏ, କାରଣ ଏଠାରେ ଚାଷ କରିବା ପାଇଁ ଉପଯୁକ୍ତ ଜମି ନାହିଁ। ଏଥିପାଇଁ ଏଠାରେ ପରିବା ଖାଇବାର ମୂଲ୍ୟ ପେଟ୍ରୋଲ ଠାରୁ ମଧ୍ୟ ବହୁତ ଅଧିକ ଅଟେ। ଅଧିକାଂଶ ଖାଦ୍ୟ ଜିନିଷ ଅନ୍ୟ ଦେଶରୁ ଆସିଥାଏ। କତରରେ ଆଜି ବି ରାଜଶାହୀର ଶାସନ ଚାଲୁଅଛି। ତାମିମ ବିନ୍ ମହମ୍ମଦ ଅଲଥାନି ଏଠିକାର ଧନୀ ଶେଖ ଅଟନ୍ତି, ଯାହାଙ୍କୁ ଆପଣ ରାଜା ମଧ୍ୟ କହିପାରନ୍ତି। ବିଶ୍ୱର ନାମୀ ଏବଂ ବଡ଼ କମ୍ପାନୀମାନଙ୍କ ମଧ୍ୟରେ କତର ଏକ ଅଂଶୀଦାର ଅଟେ। ଲଣ୍ଡନର ନାମୀ ଦାମୀ ବିଭାଗୀୟ ଭଣ୍ଡାର ହେଡ୍ରେସ୍, ଫ୍ରାନ୍ସର ଲକ୍ଜରୀ ଜିନିଷ ତିଆରି କରୁଥିବା କମ୍ପାନୀ LVMH ଏବଂ ଜର୍ମାନ ଫୁଟବଲ କ୍ଲବରେ ଏହାର ଅଂଶୀଦାର ରହିଛି। ଏହା ବ୍ୟତୀତ ଏଠିକାର ପଶ୍ଚିମ ଦେଶରେ କେତେ ବଡ଼ ହୋଟେଲ ଏବଂ ଲକ୍ଜରୀ ଜମିକୁ ମଧ୍ୟ କିଣାଯାଇଛି। କତର ଦୁନିଆର ସବୁଠାରୁ ଧନୀ ଦେଶ ତ ଅଟେ, ତା ସହିତ ଦୁନିଆର ସବୁଠାରୁ ବଡ଼ ଏୟାରଲାଇନ୍ସ କମ୍ପାନୀ ଯଦି କେଉଁଠାରେ ଅଛି, ତାହେଲେ ତାହା କତରରେ ଅଟେ। ତା ସହିତ ଏମିରେଟ୍ସ ଏୟାରଲାଇନ୍ସ ବି ଏହା ସହିତ ସମ୍ବନ୍ଧିତ ଅଟେ। କତର ହମାଦ ଅନ୍ତରାଷ୍ଟ୍ରୀୟ ଉଡ଼ାଜାହାଜ ସ୍ଥଳୀ ଦୁନିଆର ନବମ ସ୍ଥାନରେ ଅବସ୍ଥିତ। ଏଥିରେ ପ୍ରତ୍ୟେକ ବର୍ଷ ପ୍ରାୟତଃ 50 ଲକ୍ଷ ଯାତ୍ରୀଙ୍କୁ ସଞ୍ଚାଳନ କରିବାର କ୍ଷମତା ରହିଛି। ବହୁ ଦେଶ ଏପରି ଭାବିଥାନ୍ତି କି ଅନ୍ତରାଷ୍ଟ୍ରୀୟ ସ୍ତରରେ କତର ଆତଙ୍କର ସହଯୋଗୀ ହୋଇଥାଏ, ତା ସହିତ ଆତଙ୍କ ପାଇଁ ପାଣ୍ଠି ମଧ୍ୟ ଦାନ ଦେଇଥାଏ। ଏଥିପାଇଁ ସେହି ଦେଶମାନେ କତର ସହିତ ସବୁ ପ୍ରକାରର ସମ୍ବନ୍ଧକୁ ଶେଷ କରିଦେଇଛନ୍ତି। ତା ସହିତ ସାଉଦି ଆରବ, UAE, Egypt, Bahrain ନିଜର ଉଡ଼ାଜାହାଜକୁ କତରରେ ପଶିବା ପାଇଁ ମନା କରିଦେଇଥିଲେ। ବୁଲିବା ପାଇଁ କତର ଏକ ସୁରକ୍ଷିତ ଦେଶ ଅଟେ। ଏଠାରେ ଅପରାଧର ମାତ୍ରା ବହୁତ ହି କମ୍ ଦେଖିବାକୁ ମିଳିଥାଏ। ଏୟାରପୋର୍ଟ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ବଢ଼ାଇବା ପାଇଁ କତର 80 ଦେଶର ନାଗରିକମାନଙ୍କ ପାଇଁ ବିନା ଭିସାରେ ମଧ୍ୟ ପ୍ରବେଶ କରିବା ପାଇଁ କାର୍ଯ୍ୟକ୍ରମମାନ ଘୋଷଣା କରିଥିଲେ। ଏଥିରେ ଆମର ଭାରତ ମଧ୍ୟ ସୁଯୋଗ ପାଇଛି। ତେଣୁ କତର ଆସିବା ପାଇଁ ଆପଣଙ୍କୁ କୌଣସି ପ୍ରକାରର ଭିସା ବା ଭିସାର କାଗଜ ଦେଖାଇବା ଆବଶ୍ୟକ ନାହିଁ। ଏବେ ଚାଲନ୍ତୁ ଆମେ ଜାଣିବା, ଆପଣମାନେ କତର ଆସିଲେ କେଉଁ କେଉଁ ଜାଗାକୁ ବୁଲିବାକୁ ଯାଇପାରିବେ। ସବୁଠାରୁ ପ୍ରଥମ ହେଲା ଦ ପୟାର୍ଲ। ଏହା ଥିଲା ଖୁବ୍ ସୁନ୍ଦର ଦ୍ୱୀପ ଦ ପୟାଲ, ଯାହାକି କୃତ୍ରିମ ଅଟେ, ମାନେ ଏହି ଦ୍ୱୀପକୁ ମନୁଷ୍ୟମାନଙ୍କ ଦ୍ୱାରା ହିଁ ତିଆରି କରାଯାଇଛି। ଏହା ଦୁନିଆ ଭିତରେ ବହୁତ ପ୍ରସିଦ୍ଧ ଅଟେ। ଏହି ଦ୍ୱୀପକୁ ମୋତି ଆକାରରେ ତିଆରି କରାଯାଇଛି। ଏଠାରେ ତିଆରି ହୋଇଥିବା ବଡ଼ ବଡ଼ 31ଟି ଅଟ୍ଟାଳିକା ଗଗନକୁ ଛୁଇଁଥାଏ। ଏହା ଏହି ଦ୍ୱୀପର ସଂକେତ ଅଟେ। ଯେତେବେଳେ ଆପଣ ଏହି ବଡ଼ ବଡ଼ ଅଟ୍ଟାଳିକା ସାମ୍ନାରେ ବୁଲିବେ, ସେତେବେଳେ ଆପଣଙ୍କୁ କେତେଗୁଡ଼ିଏ ବିଳାସପୂର୍ଣ୍ଣ ଆଲୋକ ଜୁରିୟସର ପୋଖରୀମାନ ଦେଖିବାକୁ ପାଇବେ, ଯାହା ପୂରାପୂରି ଅଟ୍ଟାଳିକା ସାମ୍ନାରେ ଅବସ୍ଥିତ ଅଟେ। ଫନାଲି ସୋରୁମରେ ବୁଲିବା ବ୍ୟତୀତ ପୟାଲରେ କିଣାକିଣି କରିବା ଏକ ଭଲ ଅନୁଭୂତି ଅଟେ। ଯଦି ଆପଣମାନଙ୍କୁ ଧନୀ ଓ ପ୍ରସିଦ୍ଧ ଜୀବନଶୈଳୀ ଦେଖିବାର ଅଛି, ତାହେଲେ ଆପଣ ପୟାଲ ନିଶ୍ଚୟ ଯିବା ଉଚିତ। ନମ୍ବର 2ରେ କତର କଲଚର ଭିଲେଜ, ଅର୍ଥାତ୍ କତରର କଳା ଭିତ୍ତିକ ସଂସ୍କୃତି ଗ୍ରାମ, ଯାହାକୁ କଳା ଏବଂ ସଂସ୍କୃତିର ଘାଟି ବୋଲି କୁହାଯାଏ। ସମସ୍ତଙ୍କ ପାଇଁ ବୁଲିବା ଏହା ଏକ ମନୋରମ ସ୍ଥାନ ଅଟେ, ବିଶେଷ କରି ସେହି ଲୋକମାନଙ୍କ ପାଇଁ ଯେଉଁମାନେ ପରମ୍ପରା, ରଙ୍ଗମଞ୍ଚ କଳା ଏବଂ ବସ୍ତୁମାନଙ୍କ ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଏହି କଳା ସଂସ୍କୃତି ଗ୍ରାମର ନିର୍ମାଣ ଦୋହା ଏବଂ ପୟାଲ ମଧ୍ୟରେ ତଟଭୂମିରେ କରାଯାଇଛି। ଏଠାରେ ଆପଣମାନଙ୍କୁ ଖୁବ୍ ସୁନ୍ଦର ବିଳାସିତ କେନ୍ଦ୍ର, ଅପେରା ଘର, ପୁସ୍ତକାଳୟ, ଏକ ରଙ୍ଗଭୂମି, ଚାରୁକଳାର ପ୍ରଦର୍ଶନ ଇତ୍ୟାଦି ଦେଖିବାକୁ ମିଳିଯିବ। କତର ଗାଁର ସବୁଠାରୁ ଆକର୍ଷଣୀୟ କେନ୍ଦ୍ର ହେଲା କତ୍ତାରା ମସଜିଦ୍। ଏହି ଇମାରତରେ ବ୍ୟବହାର କରାଯାଇଥିବା ନୀଳ, ହଳଦିଆ, ଲାଲ ରଙ୍ଗର ମୋଗଲାଇ ଖୁବ୍ ସୁନ୍ଦର ଦେଖାଯାଇଥାଏ। ଏହା ସହିତ ପର୍ଯ୍ୟଟକମାନେ ମଧ୍ୟ ସମୁଦ୍ର ତଟରେ ମଜା କରିପାରିବେ, ତା ସହିତ ପାଣି ମଧ୍ୟରେ ଖେଳି ମଧ୍ୟ ପାରିବେ। ନମ୍ବର 3ରେ ଦୋହା ଡେଜର୍ଟ। ଯଦି ଆପଣମାନେ କତର ବୁଲିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଦୋହାର ମରୁଭୂମିରେ ରୋମାଞ୍ଚକର ଅନୁଭୂତି ନିଶ୍ଚୟ ନେବା ଉଚିତ। ଦୂର ଦୂର ପର୍ଯ୍ୟନ୍ତ ବ୍ୟାପିଥିବା ସୁନ୍ଦର ବାଲିସ୍ତର ମରୁଭୂମିର ପରିଚୟ ପ୍ରଦାନ କରିଥାଏ। ଦୋହାର ମରୁଭୂମି କିଛି କମ୍ ନୁହଁ। ଏହି ବିଷୟରେ ମରୁଭୂମିର ସୁନ୍ଦରତା ଆପଣଙ୍କ ମନକୁ ମୋହି ନେବ। ଏଠାରେ ଆପଣଙ୍କୁ ଗାଡ଼ିରେ ମରୁଭୂମି ବୁଲିବାର ସୁଯୋଗ ମିଳିବ। ତା ସହିତ ଓଟ ଉପରେ ବସି ବୁଲିବା ଆପଣମାନଙ୍କୁ ମନେ ରଖିଲା ଭଳି ମଧ୍ୟ ରହିବ। ଗାଡ଼ି ବ୍ୟତୀତ ଏକ ଏଟିଭି ସ୍କ୍ରାମ୍ବଲର ବାଇକ୍ରେ ମଧ୍ୟ ଆପଣମାନେ ବୁଲିପାରିବେ। ନମ୍ବର 4ରେ the National Museum of Qatar. କତରର ରାଜଧାନୀ ଦୋହାରେ ଏହି ମ୍ୟୁଜିୟମ୍ ଅବସ୍ଥିତ ଅଟେ। ନିଜର ଡିଜାଇନ୍ ରୂପାୟନ ପାଇଁ ଏହା ବହୁତ ପ୍ରସିଦ୍ଧ ଅଟେ। ଆପଣମାନେ ଦେଖିପାରିବେ କେତେ ଜଟିଳ ଉପାୟରେ ଏହି କୋଠାକୁ ତିଆରି କରାଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ମରୁଭୂମିରୁ ଦୂରରେ ଏହି ଧଳା ଇମାରତରେ ବହୁତ ଗୁଡ଼ାଏ ଜିନିଷମାନ ସଂଗୃହୀତ ହୋଇକି ରହିଛି। ସଂଗ୍ରହାଳୟର ନିଜର ଉଦ୍ଘାଟନର ଏକ ବର୍ଷରୁ କମ୍ ସମୟରେ 4,50,000ରୁ ଅଧିକ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଯାଇଛି। ଏହି ସଂଗ୍ରହାଳୟର ସବୁଠାରୁ ମୁଖ୍ୟ କଥା ହେଲା, ଏଠାରେ ଚିତ୍ର ଏବଂ ମୂର୍ତ୍ତି ମାଧ୍ୟମରେ ନୁହଁ, ବରଂ 21 ଶତାବ୍ଦୀର ଆଲୋକ, ଧ୍ୱନି ଏବଂ ଦୃଶ୍ୟ ମାଧ୍ୟମରେ କତରର ଇତିହାସକୁ ଦର୍ଶାଯାଇଛି। ନମ୍ବର 5ରେ the Museum of Islamic Art. ପାଣି ଭିତରେ ତିଆରି କରାଯାଇଥିବା ଇସଲାମିକ୍ କଳାର ଏହି ସଂଗ୍ରହାଳୟ ବହୁତ ହି ସୁନ୍ଦର ଅଟେ। ସାର୍ପ ଓ ବାକ୍ସର ଆକାରର ଏହି ଇମାରତ ଧଳା ରଙ୍ଗର ଅଟେ। ଯେତେବେଳେ ଆପଣମାନେ ତା ପାଖକୁ ଆସିବେ, ଆପଣମାନେ ପାଣି ଭିତରେ ଏକ ଆକର୍ଷଣକୁ ପାର କରିବେ। ସଂଗ୍ରହାଳୟର ସୌନ୍ଦର୍ଯ୍ୟରେ ନିଜକୁ ଆକର୍ଷିତ ହେବାର ମଧ୍ୟ ଅନୁଭବ କରିପାରିବେ। ସୂର୍ଯ୍ୟର ଆଲୋକ ଦ୍ୱାରା ଏହି ସଂଗ୍ରହାଳୟ ଆଲୋକିତ ହୋଇଥାଏ। ଯେତେବେଳେ ଆପଣମାନେ ଏହା ଭିତରକୁ ଯିବେ, ଏହାର ଅଭ୍ୟନ୍ତର ରୂପ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ପ୍ରାଚୀନ କଳାକୃତି ସହିତ ଏହି ସଂଗ୍ରହାଳୟ ଇସଲାମୀ କଳା ଏବଂ ଇତିହାସର କେନ୍ଦ୍ରବିନ୍ଦୁ ମଧ୍ୟ ଅଟେ। ଏସବୁ ବ୍ୟତୀତ କତରରେ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ସ୍ଥାନମାନ ଅବସ୍ଥିତ ଅଛି, ଯାହା ହେଲା ଷ୍ଟେଟ୍ ଫ୍ରାଙ୍କ ମସଜିଦ୍, ଗୋହାପେ ପାସିନ୍ ଟାୱାର, ଆଲବାକା ମ୍ୟୁଜିୟମ୍, ଆସ୍ପେୟାର ପାର୍କ ଇତ୍ୟାଦି। ତେବେ ଫ୍ରେଣ୍ଡସ୍, ଏହା ଥିଲା କତର ବିଷୟରେ କିଛି ତଥ୍ୟ। I Hope ଆପଣମାନଙ୍କୁ ଏହି କଣ୍ଟ୍ରି ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଏ ସମ୍ପର୍କରେ ନିଜର ମତାମତ ଆମକୁ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।